ସାର୍, ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଯୋଗ ଦିବସରେ ଆପଣ ଦେଖୁଥିଲେ ଏଠି ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁଟାକି ଏଇ ଯୋଗରେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ସାମିଲ ହୋଇଥିଲେ। ଏଇ ଯୋଗ ଦିବସରେ ସୋସାଇଟିକୁ ଆପଣ କ'ଣ ମେସେଜ ଦେବେ?
ଯୋଗ ହେଉଛି ଅହଂ ସହ ସହମ, ଆମେ ସେଇ ଆତ୍ମା ସହିତ ପରମାତ୍ମାକୁ ମିଶିଯିବାକୁ ଯୋଗ କୁହାଯାଏ। ଏବଂ ସାରା ଯେଉଁ ଭାରତର ଚିନ୍ତାଧାରା, ଯେଉଁ ବୈଦିକ ସଂସ୍କୃତିକି ସାରା ପୃଥିବୀରେ ଯେ ସମସ୍ତେ ବସୁଧୈବ କୁଟୁମ୍ବକମ୍, ଆମର ଗୋଟିଏ ପୃଥିବୀ ଗୋଟିଏ ପରିବାର, ଏହି ସନ୍ଦେଶ ନେଇକି ଯୋଗ ଆରମ୍ଭ ହେଇଥିଲା। ଯେ ଯୋଗର ସ୍ରଷ୍ଟା ଯେ ପତଞ୍ଜଳି, ଯାହାକୁ ଯୋଗ ସ୍ରଷ୍ଟା, ସେ କହିଥିଲେ ଯେ ଯୋଗ ହେଉଛି ଯେ ପ୍ରଥମେ ଯେ ଆମେ ଆଶା କରୁଛୁ ଯେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସ୍ତରରେ ଯଦି ଗୋଟିଏ ଭଲ ମଣିଷ ତିଆରି କରିବା, ଅର୍ଥ ରହିବନି, ଧନ ଅପେକ୍ଷା ମନ, ଯାହାର ମନ ପ୍ରଶସ୍ତ ସେ ସମାଜ ପାଇଁ କିଛି କରିବା। ପାଇଛୁ ପାଣି ପବନ, ଏ ପୃଥିବୀ ମାଠୁ ପାଇଛୁ ଖାଦ୍ୟ ପଦାର୍ଥ। ତେଣୁ ଆମେ ଉଦ୍ଦେଶ୍ୟ ହେଲା ଯେ ଯୋଗ ମାଧ୍ୟମରେ ସବୁ ପ୍ରତ୍ୟେକ ପୃଥିବୀର ପ୍ରତ୍ୟେକ ବ୍ୟକ୍ତି, ଖାଲି ବ୍ୟକ୍ତି ନୁହେଁ, ଯେ ବନସ୍ପତି, ପଶୁପକ୍ଷୀ, ସେମାନଙ୍କର ମଧ୍ୟ ଆତ୍ମା ଅଛି, ସେ ଆମ ଆତ୍ମାକୁ ଚିହ୍ନି ପାରିବା। ଏହାର ମହାନ ଉଦ୍ଦେଶ୍ୟ ଆମର ପ୍ରଧାନମନ୍ତ୍ରୀ ଯେ ଆରମ୍ଭ କରିଥିଲେ 2014ରେ ଜାତିସଂଘରେ, ସେଇଟା ଗୃହୀତ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଆମେ ଆମ ଜାଗାରେ କାହିଁକି, କଦମପଡ଼ାରେ କାହିଁକି, ସାରା ପୃଥିବୀରେ ଦିବସ ଯୋଗ ଦିବସ ଆଜି ପାଳିତ ହେଉଛି।
ସାର୍, ଆପଣ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଆଜି ଏ ବୟସରେ ଯୋଗ କରିବା ପାଇଁ ଆସିଲେ କେମିତି ଲାଗୁଛି?
କହୁଛି, ଆଜି ବିଶ୍ୱ ଯୋଗ ଦିବସ କଦମପଡ଼ା ଗ୍ରାମରେ ମଣିମନ୍ଦିରରେ କରାଯାଉଛି। ଯେତେ କର୍ମୀମାନେ ଆସିଛନ୍ତି, ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋତେ ଏତେ ମୁଁ ମରିବାକୁ ବୁଢ଼ା, 81 ବର୍ଷ ହେଲାଣି, ତେଣୁ ମୁଁ ଏତେ ଖୁସି ଯେ କହିବା କଥା ନାହିଁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଭାଇ, ଆପଣ ଆଜି ଯୋଗ କଲେ, ଏଇ ଯେଉଁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଯୋଗ କଲେ, ସୋସାଇଟିକୁ କ'ଣ ମେସେଜ ଦେବେ? ଯୋଗଟା କେତେ ଜରୁରୀ ଆମ ପାଇଁ?
ଶରୀରକୁ ସୁସ୍ଥ ରଖିବା ପାଇଁକି ଆମର ବ୍ୟାୟାମ ଆଉ ଯୋଗଟା ଜରୁରୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ମେସେଜରେ ଯାହା କହିଛନ୍ତି ଆଉ ତାଙ୍କ ଶରୀରକୁ ସେ ନିଜେ ସୁସ୍ଥ ରଖୁଛନ୍ତି ଯୋଗ ପ୍ରାଣାୟାମ ଦ୍ୱାରା। ଆଜି ବିଶ୍ୱର ଯୋଗ ଦିବସ ପାଳନ କରାଯାଉଛି। ସବୁ ଦେଶ ଆକୁ ଆପଣେଇକି ଆମେ ଭାରତବର୍ଷ ଆଜି ବିଶ୍ୱଗୁରୁ ହେବାକୁ ଯାଉଛି। ଆମର ଏ ପରମ୍ପରା, ଆମର ଯେଉଁ ଯୋଗ ଦିବସ, ଆମର ଯେଉଁ ସଂସ୍କୃତି, ଆକୁ ସାରା ବିଶ୍ୱ ଆପଣଉଛି। ଆମେ ମଧ୍ୟ ଏଇ ଯୋଗ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିବ, ଆମେ ଆୟୁ ବୃଦ୍ଧି ହେବ ଆଉ ରୋଗାଗ୍ରସ୍ତ ଶରୀର ହେବ ନାହିଁ। ଏହା ଆମର ମାନେ ଶରୀରକୁ ସୁସ୍ଥ ରଖିବା ପାଇଁ ଗୋଟେ ବିଧାନ।
ଧନ୍ୟବାଦ।